ଆମେ ଏଇ ଜାଗାରେ ହିଁ ଖାଇବୁ।
ଆରେ ମ୍ୟାଡ଼ାମ୍, ତମେ ଆଉ କେମିତି ଖାଇବ? ଖାଇ ଖାଇ ତ ସେ ଜିନିଷଟା ପୁରା ଝାଡ଼ିଆ ବଣ କରିସାରିଲେଣି। ଆହୁରି ଖାଇବା ପାଇଁ ଇଚ୍ଛା ଅଛି କ'ଣ? ବିକି ବାବୁ ଦେଇପାରୁନାହାନ୍ତି। ଏମିତି ତ ଭାଇରାଲ ଭିଡ଼ିଓ ତମର ଦିନକୁ ଦିନ ବଢ଼ି ଚାଲିଛି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, କାହିଁକିନା ଏମିତି ଫ୍ୟାମିଲି ପ୍ରୋବ୍ଲେମ୍, ନିଜ କାମ ପାଇଁ ପ୍ରୋବ୍ଲେମ୍ ଥିଲା ବୋଲି ଭିଡ଼ିଓ ଆଣିପାରୁନଥିଲି। ହଁ, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି।
ମୁଁ ଯୋଉ ଟାଇପ୍ର ଭ୍ୟୁ, ମାନେ ଭ୍ୟୁ ଏଇ ଜାଗାରେ ଏନ୍ଜୟ କରୁଛି, ମୋତେ ଆଉ କିଛି କହିବାର ହିଁ ନାହିଁ।
ଭିଉଟା କଥା କହୁଛ, ଆମେ ବୁଝିପାରୁଛୁ। ସେ ଅନ୍ଧାର ରାତିରେ ସେଇ କଥାଟା କହୁଛ ନା, ଆଉ ତମେ କେମିତି ଏନ୍ଜୟ ନ କରିବ? କାହିଁକିନା ସାରା ଓଡ଼ିଶାବାସୀ ଯେତେ ଏନ୍ଜୟ କରୁଥିଲେ, ଆମେ ବି ଏନ୍ଜୟ କରୁଥିଲୁ। ହଁ, ୟା ପରେ ସେକେଣ୍ଡ ଭିଡ଼ିଓ ଗୋଟେ ଭାଇରାଲ ହେଇଛି, ଆପଣମାନେ ଜାଣିଛନ୍ତି ନାହିଁ?
तू समझा?
ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓଟି ଦେଖନ୍ତୁ। ୟାକୁ ଭଲସେ ଆଜି ପେଲା ଯାଇଛି।
ଆକ୍ଚୁଆଲି ମୁଁ ଏମିତି କହିବାକୁ ଚାହୁଁଥିଲି କି ଏମିତି ହବ, ସେମିତି ହବ, ଏଇ ଜାଗାରେ ହବ, ସେଇ ଜାଗାରେ ହବ।
ଆକ୍ଚୁଆଲି ମୁଁ ବି କହିବା ପାଇଁ ଚାହୁଁଥିଲି, ତମେ ଯୋଉ ଅନ୍ଧାର ରାତିରେ ସେଟା ବି ଆକ୍ଚୁଆଲି ଆପଣ କରୁଥିଲେ ନା?
एंट्री अच्छी है, लेकिन बैठने का तरीका अभी बड़ा कैजुअल है।
ହଁ, ସେ ସମୁଦ୍ର ବିଚ୍ ହଉ, ସେ କୋଉ ଜାଗା ଛାଡୁନ। ସେ ଅନ୍ଧାର ରାତିରେ ବି ରୁମ୍ର ବି ସେ ପୁରା ଝାଡ଼ିଆ ବଣ ଦେଖେଇ ଦେଇକି ତ ଓଡ଼ିଶାବାସୀଙ୍କୁ ପାଗଳ କରିଦେଲ।
अकेले अकेले मजे नहीं लेने दूंगा।
ଆଉ ଏମିତି କରିବି, ସେମିତି କରିବି, କଣଟା କରିବା ପାଇଁ ବାକି ଅଛି?
अरे, कहना क्या चाहते हो?
ସେଥିପାଇଁ ଆପଣମାନେ ବି ଆସନ୍ତୁ।
ଆଉ ସେଥିପାଇଁ ଆସନ୍ତୁ, ଆମେ ଯାଇ କରିବୁ କ'ଣ? ଆଉ ତମେ ତ ସବୁ ଆଙ୍ଗୁଳିର କାମ କରିଦଉଛ। ଆଉ ସେ ବିକି ବାଣ୍ଡା ଯାଇ କୋଉଠି ଗାଣ୍ଡି ମରେଇଲାଣି, ଆଉ ତାକୁ ନନେ ଡାକୁନ। ସିଏ ଯଦି ଆସିବ ଏଠି କ'ଣ ବାଲଟା ଛିଡ଼େଇବ? ତମେ ତ ଆଙ୍ଗୁଳିରେ ସବୁ ଝାଡ଼ିଆ ବଣ ପୁରା ଏମିତି ଉଳେଇ ଦେଇ ସାରିଲଣି। ଶଳା ବାଉ ବସା ଲାଗିଗଲାଣି ମତେ ଲାଗୁଛି।
यहाँ पे क्या हो रहा है?
ଆଉ ଗୋଟେ ରୂପକୁ ପଳେଇ ଆସିଛି।
ଆଉ ଗୋଟେ ରୂପ ପଳେଇ ଆସିଛ। ଆଉ ସେ ରୂପ ତ ଆମେ ଦେଖିଛୁ। ଆଜି ନହେଲେ ଗୋଟେ ଗଳେଇ ଦେଇ ପଳେଇ ଆସିଛ। ଏଇ ତ ହଉଛି କଥା। ସେଦିନ ଆଙ୍ଗୁଳି ଗଳଉଥିଲ, ଆଜି ନହେଲେ ଗୋଟେ ଡ୍ରେସ୍ ଗଳେଇ ଦେଉଛ। ୟା ଦେହରେ ଫରକଟା କ'ଣ?
କାରଣ ଭାଗ୍ୟ ଭଲ, ମୁଁ ମୋର ଡ୍ରେସ୍ ଗୋଟେ ଧରିକି ଆସିଥିଲି।
ଆରେ, ତ ଭାଗ୍ୟଟା ଭଲ, ବିକି ତ ଭିଡ଼ିଓଟାକୁ ସିକ୍ରେଟ ରଖିଲାନି, ଭାଇରାଲ କରିଦେଲା।
माँ खराब हो जाएगा मैं माँ।
ଏଇ ଜିନିଷଟା ହେଲା କି ମୁଁ ଫଟୋ ଉଠଉଥିଲି ଏମିତି କରିକି।
ଆରେ, ମୁଁ ଫଟୋଟା ଉଠାଉଥିଲି ଏମିତି କରିକି, କିନ୍ତୁ ଭିଡ଼ିଓଟା ହେଲା ଖପ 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 କରି। ମ୍ୟାଡ଼ାମ, ଯେତିକି ମିଛ କହିବାର ଥିଲା ସେତିକିଟା କୁହନ୍ତୁ। ଆରେ, ଖୋଲା ଖୋଲି କଥା କହୁନ। ମୁଁ ଜାଣି ଶୁଣିକି ଭିଡ଼ିଓଟା ଭାଇରାଲ କରୁଛି, କାହିଁକି ଏଠି ବକଚୁଦି କରୁଛ କହିଲ?
Not bad, not bad. Now you
ଆଁ, କାହିଁକି କରୁଛ? ଆଉ ତମେ ମଣିଷ ହବ, ତମେ ଅମଣିଷ ଭଳିଆ କଥାବାର୍ତ୍ତା କରୁଛ। ଆମେ କ'ଣ ବୋକାଚୋଦା? ଆମେ ଜାଣିନୁ? ତମେ ଭାଇରାଲ କରୁଛ, ଆମେ ଦେଖୁଛୁ, କଥା ସଇଲା। ଇନଷ୍ଟାଗ୍ରାମରେ ରାଣ୍ଡି ହେଇଯିବି, କିନ୍ତୁ ଆଇଡି ମୁଁ ପ୍ରାଇଭେଟ ରଖିଥିବି, ମୁଁ ରାଧା ହେଇକି ବୁଲୁଛି।
कैसे कैसे लोग रहते हैं यार यहाँ पर।
ମାରିଦେଲେ ମୁଁ ତଳେ ହିଁ ପଡ଼ିବି। ତାପରେ ମୁଁ କହିଲି, ଚାଲ, ଓଦା ହେଇଯାଇଛି ଯଦି ଓଦା ହିଁ ହେଇଯିବି ସେ।
ଉଦା ହେଇଗଲ। କେମିତି ଉଦା ହେଲ? ଅବଭିୟସଲି ଉଦା ହବ। ଉଦା ହବା କାମଟା କରୁଥିଲ, ଉଦା ହୁଅନ୍ତନି। ଆଉ ଏମିତି ଏମିତି ଯେତେବେଳେ କରୁଥିଲ,
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है।
ହଉଛି 1 HPର ମଟର ପାଣି ଯେମିତି ଛାଟେନି, ସେମିତି ତମ ପାଣିଟା ଛାଟୁଥିଲା। ଓଡ଼ିଶାବାସୀ ପୁରା ପାଗଳ ତମ ସେ ଝାଡ଼ିଆ ବଣ ଦେଖିକି।
ବାଳ ନା ବାଳ ନା।
ଇସି, କି କଥା ଏଗୁଡାକ!
ଭାଇ, NH ଉପରେ ମସ୍ତି କରୁଛନ୍ତି।
ଭାଇ, NH ଉପରେ ମସ୍ତି କରୁଛନ୍ତି। ଆଉ ତମେ ଯୋଉ ଅନ୍ଧାର ରୁମ୍ ଭିତରେ ମସ୍ତି କରୁଥିଲ, ଏବେ ମତେ ଲାଗୁଛି ଶଳା ଭିଡ଼ିଓ କଲେ କିଏ ଗୋଟେ ଥିଲେ ନା ଥିଲେନି?
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ଦେଖ, ଏକରେ ତ ଲୋକମାନେ ମତେ ଯାହା ଭାବୁଛନ୍ତି, ସେଇଥିରେ ଆଉ ଟିକେ ମତେ କଲେ।